ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡି ମସଲା ବନେଇବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଭେଣ୍ଡି ମସଲା କରିବା ପାଇଁ ଏଠି ମୁଁ କିଛି ଭେଣ୍ଡିକୁ ଧୋଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 6-7 ପାଖୁଡ଼ା ରସୁଣ ଆଉ ଛୋଟ ଖଣ୍ଡେ ଅଦା, ହାଫ୍ ଚାମଚ ଜିରା ନେଇଛି, ଲୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା। ଯଦି ଆପଣ ମିଟ୍ ମସଲା ନେବାକୁ ଚାହୁଁନାହାନ୍ତି, ତାହେଲେ ଆ ଜାଗାରେ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ଗରମ ମସଲା ଆଉ ନେଇଛି କିଛି କସୁରୀ ମେଥି। ତ ପ୍ରଥମେ ଆମେ ଏଇ ଭେଣ୍ଡିକୁ କାଟି ନେବା। ତ ଏଠି ମୁଁ ସବୁଯାକ ଭେଣ୍ଡିକୁ କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 3 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଏବେ ସେଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା ଆଉ ଭେଣ୍ଡି ଟିକେ ନରମ ହେବା ଯାଏ ଆକୁ ଭାଜିବା। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ଭେଣ୍ଡି ଆମର ନରମ ହେଇ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭେଣ୍ଡିକୁ କାଢ଼ି ସାରିଲା ପରେ ସେଇ ସମାନ କଡ଼େଇରେ ବାକି ଥିବା ତେଲରେ ପିଆଜ, ରସୁଣ ଆଉ ଅଦାକୁ ଦେଇ ଭାଜିବା। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ନରମ ହେବା ଯାଏ ଭାଜିବା। କିଛି ସମୟ ପରେ ଏଠି ଆମର ଟମାଟର ଭାଜି ନରମ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଏହାର ପେଷ୍ଟ ବନେଇବା। ତ ଏଠି ଏଇଟା ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇ ନେବା। ଏବେ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଏଥିରେ ପିଆଜ, ରସୁଣ, ଅଦା ଆଉ ଟମାଟରର ପେଷ୍ଟକୁ ଦେଇ ଗୋଳେଇବା। ଭଲ ଭାବେ ଗୋଳେଇ ମିଶାଇ ସାରିଲା ପରେ ଏବେ ଏଥିରେ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ମିଟ୍ ମସଲା। ଗୋଳେଇ ନେବା ଆଉ ମସଲାକୁ ଏବେ କଭର୍ କରି କିଛି ସମୟ କଷିବା। ମଝିରେ ମଝିରେ କାଢ଼ିକି ଗୋଳଉଥିବେ, ନହେଲେ ମସଲା ତଳେ ଲାଗିଯାଇପାରେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ମସଲା ଉପରେ ତେଲ ଦେଖାଗଲାଣି, ତାମାନେ ମସଲା ଏଠି ଆମର ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇବା। ଭେଣ୍ଡିକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଉଛି। ଯେହେତୁ ଆମକୁ ଏଥିରେ ବେଶୀ ଝୋଳ ରଖିବାର ନାହିଁ, ତ ଏଠି ଆପଣ ବେଶୀ ପାଣି ଦେବେନି। ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତା ସାଙ୍ଗରେ ଦେବା ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କସୁରୀ ମେଥି। ଏସବୁକୁ ଗୋଳେଇ ଭଲ ଭାବେ ମିଶାଇବା। ଭେଣ୍ଡିକୁ ଆମେ ଆଗରୁ ଭାଜିଥିଲେ, ସେଥିପାଇଁ ଏଠି ଏଇଟା ସିଝିବାକୁ ଆଉ ବେଶୀ ସମୟ ଲାଗିବନି। ତେଣୁ ଆକୁ କେବଳ 4-5 ମିନିଟ୍ ପାଇଁ କଭର୍ କରିକି ସିଝିବାକୁ ଦେବା। 5 ମିନିଟ୍ ହେଇଗଲାଣି ଆଉ ଏଠି ଆମର ଭେଣ୍ଡି ମଧ୍ୟ ଭଲ ଭାବେ ସିଝି ଯାଇଛି। ତ ଏଠି ଆମର ଭେଣ୍ଡି ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ସର୍ଭ କରିବା। ତେବେ ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି।
ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।